Hi guys, this is Habibur sir from English classes. ଆଜିକା ଭିଡ଼ିଓ ଲେକ୍ଚରରେ ଆଜି ଆମେ ଇଏ ୟୁଜେସ୍ ଅଫ୍ ମୋଡାଲ ଅକ୍ସିଲାରୀ ଉପରେ ଆମେ କିଛି ଡିସ୍କସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ୟୁଜେସ୍ ଅଫ୍ ମୋଡାଲ ଅକ୍ସିଲାରୀ, ତାମାନେ ମୋଡାଲ ଅକ୍ସିଲାରୀକୁ ଆମେ କେଉଁ ଜାଗାରେ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏ ମୋଡାଲ ଅକ୍ସିଲାରୀର ୟୁଜେସ୍ ଉପରେ ପିଲାମାନଙ୍କର ପ୍ରାୟ ସମୟରେ କନଫ୍ୟୁଜନ୍ ରହୁଛି ଯେ ସାର୍, ଆମେ କେଉଁ ଜାଗାରେ ଆମେ ମୋଡାଲ ଅକ୍ସିଲାରୀକୁ ୟୁଜ୍ କରିବୁ। ଦେଖନ୍ତୁ, ଏ ମୋଡାଲ ଅକ୍ସିଲାରୀର ୟୁଜେସ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ମୋଡାଲ ଅକ୍ସିଲାରୀ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ମୋଡାଲ ଅକ୍ସିଲାରୀରେ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ଆସନ୍ତି। ଫାର୍ଷ୍ଟ ଆସେ ୱିଲ୍, ତାପରେ shall, can, may, might, could, must, would, ought to, ଏମିତି ଭିନ୍ନ ଭିନ୍ନ ୱାର୍ଡ଼ ଗୁଡ଼ିକ ଆମର ମୋଡାଲ ଅକ୍ସିଲାରୀରେ ୟୁଜ୍ କରାଯାଏ। ଏବଂ ଏଇଠି ପ୍ରଶ୍ନ ଆସେ ଯେ ଆମେ କେଉଁ ଜାଗାରେ ଏଇ ମୋଡାଲ ଅକ୍ସିଲାରୀ ଗୁଡ଼ିକୁ ଆମେ ୟୁଜ୍ କରିବୁ। ମୁଁ ଆଜିକା ଭିଡ଼ିଓ କ୍ଲିପ୍ରେ ସେହି କନଫ୍ୟୁଜନକୁ ଦୂର କରିବି। କେଉଁ ମାଧ୍ୟମରେ ନା ଟ୍ରାନ୍ସଲେସନ୍ ମାଧ୍ୟମରେ, ଏକ ସ୍ୱତନ୍ତ୍ର ଫର୍ମୁଲା ମାଧ୍ୟମରେ। ସେଇ ଫର୍ମୁଲା କହନ୍ତି ମୁର୍ଖ ଫର୍ମୁଲା। ମୁର୍ଖ ଫର୍ମୁଲା କାହିଁକି କହନ୍ତି? ଦେଖନ୍ତୁ, ମଡେଲ ଅକ୍ସିଲାରୀର ଗୁଡ଼ାଏ ୟୁଜେସ୍ ସବୁ ରହିଛି, ତାର ଭିନ୍ନ ଭିନ୍ନ ଫର୍ମୁଲା ସବୁ ରହିଛି। ଆମେ ସେ ଫର୍ମୁଲା ଆଡ଼କୁ ଯିବା ନାହିଁ। ଦେଖନ୍ତୁ, ମଡେଲ ଅକ୍ସିଲାରୀର ଗୁଡ଼ାଏ ଫର୍ମୁଲା ସବୁ ରହିଛି। ଯେମିତି ମୁଁ କିଛି ଲେଖିଛି ଯେ ଏବିଲିଟି କେସ୍ରେ ଆମେ ମଡେଲ ୟୁଜ୍ କରୁଛୁ, ପସିବିଲିଟି କେସ୍ରେ ଆମେ ମଡେଲ ୟୁଜ୍ କରୁଛୁ, ପରମିସନ୍ କେସ୍ରେ ଆମେ ମଡେଲ ୟୁଜ୍ କରୁଛୁ, ରିକ୍ୱେଷ୍ଟ କେସ୍ରେ ମଡେଲ ୟୁଜ୍ କରୁଛୁ। ଏମିତି ଆହୁରି ସବୁ ଅଛି ଯେଉଁ କେସ୍ରେ ଆମେ ମଡେଲ ଅକ୍ସିଲାରୀକୁ ଆମେ ୟୁଜ୍ କରୁଛୁ। ଏ ପ୍ରୋସେସ୍ରେ ଯଦି ଆମେ ୟୁଜ୍ କରିବୁ ମଡେଲକୁ, ଆମ ପାଇଁ ଟିକେ କଷ୍ଟ ହେଇପାରେ। ବର୍ତ୍ତମାନ ମୁଁ ମୂର୍ଖ ଉପାୟରେ କହିବି, ଯାହାଫଳରେ ଆପଣ ସହଜରେ ବିନା ଟେନସନ୍ରେ ଆପଣ ଏଇ ମଡେଲ ଅକ୍ସିଲାରୀକୁ ବାକ୍ୟରେ ୟୁଜ୍ କରିପାରିବେ। ବର୍ତ୍ତମାନ ଟ୍ରାନ୍ସଲେସନ୍ ମାଧ୍ୟମରେ ଇଏ ମଡେଲର ଓଡ଼ିଆ ଭାଷାକୁ କିପରି ଭାବରେ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଏ, କିପରି ଭାବରେ ଇଂଲିଶରେ ୟୁଜ୍ କରାଯାଏ, ମୁଁ ସେଇଟା ଶିଖେଇବି। ଦେଖନ୍ତୁ, ଏ ମଡେଲକୁ ୟୁଜ୍ କରିକି ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବୁ, ସେ ଟ୍ରାନ୍ସଲେସନ୍ର ଫର୍ମୁଲାଟା କେମିତି ବା ବାକ୍ୟ ଲେଖିବାର ଫର୍ମୁଲାଟା କେମିତି। ଦେଖନ୍ତୁ, ଯଦି ଆମେ ମଡେଲକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ଲେଖିବୁ, ଫାର୍ଷ୍ଟ ଆମେ କ'ଣ କରିବୁ ନା ଲେଖିବୁ ସବଜେକ୍ଟ, ତାପରେ ଆମେ କ'ଣ କରିବୁ ନା ଲେଖିବୁ ମଡେଲ ଅକ୍ସିଲାରୀ, ତାପରେ ଆମେ କ'ଣ କରିବୁ ନା ଲେଖିବୁ ମେନ୍ ଭାର୍ବ, ତାପରେ ମୁଁ ଲେଖିଛି ପ୍ଲସ୍ ଡଟ୍ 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 ଡଟ୍। ତାମାନେ ଏ ତିନିଟା ଲେଖି ସାରିଲା ପରେ ସବଜେକ୍ଟ, ମଡେଲ, ତାପରେ ମେନ୍ ଭାର୍ବ, ଆଉ ଯାହା ରହିଯାଇଥିବ ଆମେ କ'ଣ କରିବୁ ନା ରାଇଟ୍ ସାଇଡ଼୍ରୁ ପଛ ପଛ କରିକି ଆମେ ଗୋଟେ ଗୋଟେ ଲେଖିଦେବୁ। ଏଇଟା ହେଇଯିବ ଟ୍ରାନ୍ସଲେସନ୍। ଦେଖନ୍ତୁ, ଏଠି ମୁଁ ଲେଖିଛି 1, 2, 3, 4। ଦେଖନ୍ତୁ, ସବଜେକ୍ଟ ପାଇଁ 1, ମଡେଲ ପାଇଁ 2, ମେନ୍ ଭାର୍ବ ପାଇଁ 3, ତାପରେ ଯାହା ଥିବ ସବୁ 4, 5, 6, 7 ଏମିତି କରିକି ଗୋଟେ ଗୋଟେ ନମ୍ବରିଂ ମୁଁ କରିଦେବି। ସେଇ ନମ୍ବରକୁ ସାନରୁ ବଡ଼ କ୍ରମରେ ଯଦି ମୁଁ ସଜେଇଦେବି, ସେଇଟା ହେଇଯିବ ମୋର ଟ୍ରାନ୍ସଲେସନ୍। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଓଡ଼ିଆ ସେଣ୍ଟେନ୍ସ ହଉ କି ଇଂଲିଶ ସେଣ୍ଟେନ୍ସ ହଉ, ଏ ଦୁଇଟା ସେଣ୍ଟେନ୍ସରେ ଆମର କିଛି ରହିଛି ସାମଞ୍ଜସ୍ୟ ବା ସମାନତା, ଆଉ କିଛି ରହିଛି ଆମର ଅସମାନତା। ସମାନତା କ'ଣ ରହିଛି ନା ଉଭୟ ସେଣ୍ଟେନ୍ସରେ ଆମର ସବଜେକ୍ଟ ରହିଥାଏ ଆମର ଷ୍ଟାର୍ଟିଂରେ, କିନ୍ତୁ ଓଡ଼ିଆ ସେଣ୍ଟେନ୍ସରେ ଆମର ଭର୍ବ କେଉଁଠି ରହିଥାଏ ନା ସେଟା ରହିଥାଏ ଲାଷ୍ଟରେ, ଆଉ ଇଂଲିଶ ସେଣ୍ଟେନ୍ସରେ ଆମର ଭର୍ବ ଏଟା କେଉଁଠି ରହିଥାଏ ନା ସବଜେକ୍ଟ ଠିକ୍ ପରେ ପରେ। ଏଇଟାକୁ ଭଲ ଭାବରେ ଟିକେ ମାର୍କ କରନ୍ତୁ। ଯେତେବେଳେ ମୁଁ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି, ଫାଷ୍ଟ ଓଡ଼ିଆ ୱାର୍ଡ଼ର ଯେଉଁ ପ୍ରଥମେ ସବଜେକ୍ଟ ଥିବ, ମୁଁ ସେଇ ସବଜେକ୍ଟକୁ ନମ୍ବର 1 ଆକାରରେ ମୁଁ ତାକୁ ଲେଖିଦେବି। ତାପରେ ନମ୍ବର 2, ନମ୍ବର 2ରେ କିଏ ଆସେ ନା ମଡେଲ ଆସେ। ଏ ମଡେଲ କେଉଁଠି ଥିବ ନା ସେଣ୍ଟେନ୍ସର ଲାଷ୍ଟରେ ଥିବ। ତାପରେ ମୁଁ ଲେଖିଛି 3, ଏ 3ରେ କିଏ ଥିବ ନା ଆମର ମେନ୍ ଭାର୍ବ ଥିବ। ଏ ମେନ୍ ଭାର୍ବଟା କେଉଁଠି ଥିବ? ଠିକ୍ ମଡେଲ ପୂର୍ବରୁ ଥିବ। ତାପରେ ଏମିତି ପୂର୍ବ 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 କରିକି ନମ୍ବରିଂ କରିଦେବି। ସେଇ ନମ୍ବରିଂକୁ 1, 2, 3, 4 କରିକି ମୁଁ ସଜେଇଦେବି। ସେଟା ହେଇଯିବ ଆମର ମଡେଲକୁ ୟୁଜ୍ କରିକି ଓଡ଼ିଆ ସେଣ୍ଟେନ୍ସର ଇଂଲିଶ ଟ୍ରାନ୍ସଲେସନ୍। ବର୍ତ୍ତମାନ ମୁଁ ସେଇଟା କରିକି ଦେଖେଇବି। ମୁଁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ସବୁ ମଡେଲର ୟୁଜ୍କୁ ଟ୍ରାନ୍ସଲେସନ୍ ମାଧ୍ୟମରେ ମୁଁ ବୁଝେଇ ପାରିବି ନାହିଁ। ମୁଁ ଗୋଟେ ଗୋଟେ କ୍ଲିପ୍ରେ ସର୍ଟ ସର୍ଟ କରିକି ମୁଁ କିଛି ବୁଝେଇବି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ମଡେଲର ଯେଉଁ କେନ୍ ଗୋଟେ ରହିଲା, ତାପରେ ମେ ରହିଲା, ଏ ଦୁଇଟାର ୟୁଜେସ୍କୁ ଆମେ ଜାଣିବୁ। ଫାର୍ଷ୍ଟ ଦେଖନ୍ତୁ, ଏ କେନ୍ ଆଉ ମେ ଏ ଦୁଇଟାର ଓଡ଼ିଆ ମାନେ କ'ଣ ହେଉଛି। ଦେଖନ୍ତୁ, କେନ୍ ମାନେ ହେଉଛି ପାରିବା, ମେ ମାନେ ହେଉଛି ପାରେ। କେନ୍ ମାନେ ପାରିବା, ଯେଉଁଟା ଗୋଟେ ଏବିଲିଟିକୁ ଦର୍ଶାଉଛି। ମେ ମାନେ ହେଉଛି ପାରେ, ଯେଉଁଟା ଗୋଟେ ପସିବିଲିଟିକୁ ଦର୍ଶାଉଛି। ଏଠି ଯେ ମୁଁ କହିଥିଲି ଯେ ମୋଡାଲର ୟୁଜେସ୍ କ'ଣ କ'ଣ ନା ଏବିଲିଟି କେସ୍ରେ, ପସିବିଲିଟି କେସ୍ରେ, ପରମିସନ୍ କେସ୍ରେ, ରିକ୍ୱେଷ୍ଟ କେସ୍ରେ ଆମେ ୟୁଜ୍ କରିବୁ। ଏସବୁ ଜିନିଷ ଉପରେ ଆମେ ଫୋକସ୍ କରିବୁ ନାହିଁ। ଆମେ ଓଡ଼ିଆ ସେନ୍ସ ଦେଖିବୁ ଯେ ଓଡ଼ିଆ ସେନ୍ସରେ କ'ଣ ଲେଖାଯାଇଛି। ଓଡ଼ିଆ ସେନ୍ସରେ ଯାହା ଲେଖାଯାଇଥିବ ଆମେ ସେଇ ଅନୁସାରେ ଆମେ ମଡେଲକୁ ପୁଟ୍ କରିବୁ। ଯେମିତି ଓଡ଼ିଆ ସେଣ୍ଟେନ୍ସରେ ଯଦି ପାରିବା ଲେଖାଯାଇଥାଏ, ତାହେଲେ ମୁଁ କ'ଣ କରିବି ନା ସେଠି ମଡେଲ ମୁଁ କେନ୍ ୟୁଜ୍ କରିବି।
ଇଏ ପାରିବାରୁ ଆମେ ଜାଣିପାରିବୁ ଯେ କାମ କରିବାର ଏବିଲିଟି ମୋ ପାଖରେ ଅଛି। ତାପରେ ପାରିବି ନାହିଁ କି ପାରିବୁ ନାହିଁ, ପାରିବା ନାହିଁ, ଏମିତି ଥିଲେ ଆମେ ୟୁଜ୍ କରିବୁ କ୍ୟାନ୍ not ବା କାଣ୍ଟ। ସେହିପରି ଯଦି ସେଣ୍ଟେନ୍ସରେ ପାରେ ଥାଏ, ଆମେ କ'ଣ ୟୁଜ୍ କରିବୁ? ମେ। ଇଏ ପାରେ ଆମେ କେଉଁଠି ୟୁଜ୍ କରୁଛୁ? ଯେଉଁଠି ଗୋଟେ ପସିବିଲିଟି ଥାଏ, ଆମେ ସେଇ କେସ୍ରେ ଓଡ଼ିଆରେ ଆମେ ପାରେ ୟୁଜ୍ କରୁଛୁ। ଯଦି ଓଡ଼ିଆ ଭାଷାରେ ଆମର ଲାଷ୍ଟରେ ପାରେ ଆସେ, ଯେମିତି ମୁଁ ବର୍ତ୍ତମାନ ଘରକୁ ଯାଇପାରେ, ଏଇ ଯେଉଁ ପାରେ ସେନ୍ସ ଆସେ, ସେଇ କେସ୍ରେ ମୁଁ କ'ଣ କରିବି ନା ମେକୁ ମୁଁ ୟୁଜ୍ କରିବି। ଯଦି ଥିବ ସେଣ୍ଟେନ୍ସର ଶେଷରେ ନ ପାରେ, ଆଜି ବର୍ଷା ହେଇ ନପାରେ, ସେ ଘରକୁ ଆସି ନପାରେ, ତାମାନେ ଏ କେସ୍ରେ ମୁଁ କ'ଣ କରିବି ନା ମେ ନଟ୍ ମୁଁ ୟୁଜ୍ କରିବି। ଏହିପରି ଭାବରେ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ଇଏ କେନ୍ ଆଉ ମେକୁ ୟୁଜ୍ କରିକି ବର୍ତ୍ତମାନ ମୁଁ ଟ୍ରାନ୍ସଲେସନ୍ ଶିଖେଇବି। ଦେଖନ୍ତୁ, ଏ ରହିଲା ମୋର ଓଡ଼ିଆ ସେଣ୍ଟେନ୍ସ, ଯେଉଁଟାକି ଆମର ମୋଡାଲ ଅକ୍ସିଲାରୀକୁ ବେସ୍ କରିକି ମୁଁ ଲେଖିଛି। ବର୍ତ୍ତମାନ ମୁଁ ଏଇ ମାନେ ଓଡ଼ିଆ ସେଣ୍ଟେନ୍ସକୁ ଯେଉଁଟାକି ମୋଡାଲ ଉପରେ ବେସ୍ କରିଛି, ତାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି। ଦେଖନ୍ତୁ, ଏଠି ଲେଖାଯାଇଛି ମୁଁ ଲେଖିପାରିବି, ତାମାନେ ମୁଁ ଲେଖିପାରିବି। ଦେଖନ୍ତୁ, ଏଠି ଲେଖାଯାଇଛି ପାରିବି, ଏ ପାରିବି ଲେଖାଯାଇଛି, ତାମାନେ ଏଟା ମୋଡାଲକୁ ବେସ୍ କରୁଛି। କାହିଁକି ନା ମୁଁ କହିଥିଲି ଯଦି ସେଣ୍ଟେନ୍ସର ଶେଷରେ ପାରିବା, ପାରିବି ଥାଏ, ତାହେଲେ ସେଠି ମୁଁ କ'ଣ ୟୁଜ୍ କରିବି ନା କେନ୍ ମୁଁ ୟୁଜ୍ କରିବି। କେନ୍ଟା ମୋର ମୋଡାଲ ଅକ୍ସିଲାରୀ ଭିତରେ ଗୋଟେ ପାର୍ଟ। ତାମାନେ ମୁଁ ଲେଖିପାରିବି, ତାମାନେ ୟାକୁ ମୁଁ ସେଣ୍ଟେନ୍ସରେ କେମିତି ଲେଖିବି? ଫାଷ୍ଟ ମୁଁ କହିଥିଲି ଓଡ଼ିଆ ସେଣ୍ଟେନ୍ସ ହଉ କି ଇଂଲିଶ ସେଣ୍ଟେନ୍ସ ହଉ, ଆମର ଷ୍ଟାର୍ଟିଂରେ କ'ଣ ଆସେ ନା ସବଜେକ୍ଟ ଆସେ। ଏଠି ସବଜେକ୍ଟ କିଏ? ତାମାନେ ଯେହେତୁ ମୁଁ ଏଠି କାମ କରୁଛି, ତାମାନେ ମୁଁ ହେଲା ମୋର ସବଜେକ୍ଟ। ଇଏ ସବଜେକ୍ଟକୁ ମୁଁ କ'ଣ କରିବି ନା ଫାଷ୍ଟ ଲେଖିବି, ତାମାନେ ଏଠି ମୁଁ ନମ୍ବରିଂ କରିଦେବି 1। ତାପରେ ଦେଖନ୍ତୁ, ଶେଷରେ କ'ଣ ଥାଏ? ମୁଁ କହିଥିଲି ନା ଆମର ମଡେଲ ଥାଏ। ଏଠି ମଡେଲ କ'ଣ ଲେଖାଯାଇଛି ନା ପାରିବି। ପାରିବି ମାନେ ହେଉଛି କେନ୍। ଇଏ ପାରିବିକୁ ମୁଁ କ'ଣ କରିବି ନା ଏଠି ନମ୍ବରିଂ କରିବି 2। ତା ପୂର୍ବରେ କ'ଣ ଅଛି? ଲେଖିବି। ଲେଖିବା ମାନେ ହେଉଛି ଲେଖିବା, ତାମାନେ ଲେଖିବା ମାନେ ହେଉଛି ଏଇଟା ଭାର୍ବ, ଏଇଟା ମେନ୍ ଭାର୍ବ, ୟାକୁ ମୁଁ ନମ୍ବର କରିଦେବି 3। ତାପରେ ମୁଁ କହିଥିଲି ଏଇ ନମ୍ବରକୁ ଛୋଟରୁ ବଡ଼ ଅନୁସାରେ ଆମେ ଲେଖିଦେବୁ, ଯେମିତି 1, 2, 3, 4 କରିକି ଆମର ହେଇଯିବ ଟ୍ରାନ୍ସଲେସନ୍। ଦେଖନ୍ତୁ, ସେଟିଂ ମୁଁ କରିବି। ଏଠି ଅଛି ମୁଁ, ମୁଁ ମାନେ ହେଉଛି ଆଇ, ଏଟା ଗଲା 1 ନମ୍ବର। 2 ନମ୍ବରରେ କିଏ ଥିଲା ନା ପାରିବି, ପାରିବି ମାନେ ହେଉଛି କେନ୍, ଏଟା ଆସିଲା କେନ୍। ତାପରେ 3 ନମ୍ବରରେ କ'ଣ ଥିଲା ନା ଲେଖି, ଲେଖି ମାନେ ହେଉଛି ରାଇଟ୍, ତାମାନେ I can write. ତାମାନେ I can write ମାନେ ହେଉଛି ମୁଁ ଲେଖିପାରିବି। ଇଏ I can write ମାନେ ମୁଁ ଲେଖିପାରିବି। ଇଏ କେନ୍ ର ୟୁଜେସ୍ ଆମେ ଜାଣିଲୁ ଯେ ଲେଖିବାର ସାମର୍ଥ୍ୟ ବା ଏବିଲିଟି ମୋର ଅଛି। ଆମେ ଏତେ ଭିତରକୁ ଯିବା ନାହିଁ ଯେ ଏବିଲିଟି ଥିଲେ ଆମେ କେନ୍ ୟୁଜ୍ କରିବୁ ନା, କେବଳ ମୂର୍ଖ ମାଧ୍ୟମରେ ବା ମୂର୍ଖ ଟ୍ରିକ୍ସ ମାଧ୍ୟମରେ ଆମେ ଜାଣିବୁ ଯଦି ସେଣ୍ଟେନ୍ସର ଶେଷରେ ପାରିବା ଥାଏ, ତାମାନେ ଆମେ କେନ୍କୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ଲେଖିପାରିବୁ। ତାପରେ ଦେଖନ୍ତୁ, ମୁଁ ତୁମ ଘରକୁ ଯାଇପାରିବି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କେଇଟା ୱାର୍ଡ଼ ଅଛି? ଦେଖନ୍ତୁ, ଗୋଟେ ରହିଲା ମୁଁ, ତାପରେ ତୁମ ଘରକୁ, ଏ ଗୋଟେ ୱାର୍ଡ଼, ଯାଇ ଏଟା ହେଲା ଗୋଟେ, ତାପରେ ପାରିବି ଏଟା ହେଉଛି ଗୋଟେ। ଏଇ ପାରିବି ଲେଖାଯାଇଛି, ତାମାନେ ଏଟା ବି ଆମର ମଡେଲ ଉପରେ ବେସ୍ କରିଛି। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ଷ୍ଟାର୍ଟିଂରେ ଅଛି ମୁଁ, ତାମାନେ ଏଇଟା ହେଲା ମୋର ନମ୍ବର 1। ନମ୍ବର 2ରେ କ'ଣ ଅଛି? ପାରିବି, ତା ପାରିବି ମାନେ ହେଉଛି କେନ୍, ଏଠି ମୁଁ ଲେଖିବି 2। ନମ୍ବର 3ରେ କ'ଣ ଅଛି? ମେନ୍ ଭାର୍ବ, ମେନ୍ ଭାର୍ବ କିଏ? ଯିବା ବା ଯାଇ ଲେଖାଯାଇଛି, ୟାକୁ ମୁଁ କରିବି ନମ୍ବର 3। ତା ପୂର୍ବରେ କ'ଣ ଲେଖାଯାଇଛି? କୁ, ଏ କୁ ମାନେ ହେଉଛି 2, ଏଇଟା ହେବ ଆମର ଗୋଟେ ୱାର୍ଡ଼, ଏଠି ମୁଁ ଲେଖିବି 4। ତାପରେ ଏ କୁ ପୂର୍ବରେ ଆଉ କ'ଣ ରହିଲା ନା ତୁମ ଘର, ଏ ତୁମ ଘର ମାନେ ହେଉଛି 5। ଏବେ ମୁଁ କ'ଣ କରିବି? ଏ ନମ୍ବରିଂ ଅନୁସାରେ ମୁଁ ୟାକୁ ସେଟିଂ କରିବି। ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି ମୁଁ, ମୁଁ ମାନେ ହେଉଛି ଆଇ। ତାପରେ ଦେଖନ୍ତୁ ପାରିବି, ପାରିବି ମାନେ ହେଉଛି କେନ୍। ତାପରେ କିଏ ନା ଯିବା ବା ଯାଇ, ଯାଇ ମାନେ ହେଉଛି ଗୋ, I can go. ତା ପୂର୍ବରୁ ଲେଖାଯାଇଛି କୁ, ଏ କୁ ମାନେ ହେଉଛି ଟୁ, ଟୁ ମାନେ ଲେଖିଲି 2, I can go to. ତୁମ ଘର, ତୁମ ଘର ମାନେ ହେଉଛି 5ରେ, ତୁମ ଘର ମାନେ ହେଉଛି your house, your house. ତାହେଲେ ଏଟା ହେଇଗଲା I can go to your house, ମୁଁ ତୁମ ଘରକୁ ଯାଇପାରିବି। ସେହିପରି ଦେଖନ୍ତୁ, ମୁଁ ମୋ ହାତରେ ଭାତ ଖାଇପାରିବି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ ନା ମୁଁ, ଏଇଟା ହେଲା 1 ନମ୍ବର। ତାପରେ ଲାଷ୍ଟରେ କ'ଣ ଅଛି? ପାରିବି, ଏଇଟା ମଧ୍ୟ ମୋର କେନ୍, ଏଇଟା ହେଲା ମୋର 2 ନମ୍ବର। ଖାଇବା, ଖାଇବା ଏଟା ହେଉଛି ମେନ୍ ଭାର୍ବ, ଏଟା ମୋର ହେଉଛି 3। ଏ ଖାଇବା ପୂର୍ବରେ କ'ଣ ଅଛି ନା ଭାତ, ଏଟା ହେଲା ମୋର 4। ତା ପୂର୍ବରୁ ଦେଖନ୍ତୁ ରେ, ରେ ମାନେ ହେଉଛି ଆମର, ରେ ମାନେ ହେଉଛି ଇନ୍ ବି ଆସେ, ରେ ମାନେ ଆମର ୱିଥ୍ ବି ଆସେ, କିନ୍ତୁ ଏଇଠି ରେ ମାନେ ହେଉଛି ମୁଁ କ'ଣ ଲେଖିବି? ୱିଥ୍।
ଏ ରେ କୁ ମୁଁ କେତେ ନମ୍ବର ଦେବି? ଏ 4 ଗଲା, ଏଟା ହେଲା ମୋର 5। ମୋ ହାତ, ମୋ ହାତ ଏଇଟା ହେଉଛି ମୋର ମିଶେଇକି ଗୋଟେ ୱାର୍ଡ଼ ଭାବିବି, ଏଇଟା ମୋର ହେଇଯିବ 6। ତାମାନେ ଏଇ 1 2 3 4କୁ ମୁଁ ସେଟିଂ କରିଦେବି, ଏଇଟା ମୋର ହେଇଯିବ ଇଂଲିଶ ଟ୍ରାନ୍ସଲେସନ୍। ଯେମିତି ମୁଁ ମାନେ ହେଉଛି I, ପାରିବି ଏଟା ହେଲା କେନ୍, ଖାଇବା, ଖାଇବା ମୋର ହେଉଛି ଇଟ୍, କ'ଣ ଖାଇବା ତା ପୂର୍ବରେ ଅଛି ଭାତ, ଭାତ ହେଲା ମୋର ରାଇସ୍, ତା ପୂର୍ବରେ କ'ଣ ଅଛି ରେ। ଏଇ ଜାଗାରେ ରେ ର ମିନିଂ ହେଉଛି ଆମର ଇନ୍ କିମ୍ବା ୱିଥ୍, କିନ୍ତୁ ମୁଁ ଏଟା ୟୁଜ୍ କରିବି ୱିଥ୍, ଏଟା ଲଗେଇଲି ମୁଁ ୱିଥ୍। ତା ପୂର୍ବରେ କ'ଣ ଅଛି? ମୋ ହାତ, ମୋ ହାତ ମାନେ ହେଉଛି ମାଇ ହ୍ୟାଣ୍ଡ, ମାଇ ହ୍ୟାଣ୍ଡ। ତାମାନେ ଏଠି ସେଣ୍ଟେନ୍ସ ମୋର ହେଇଗଲା ମୁଁ ମୋ ହାତରେ ଭାତ ଖାଇପାରିବି, I can eat rice with my hand, ମୁଁ ମୋ ହାତରେ ଭାତ ଖାଇପାରିବି। ସେହିପରି ଦେଖନ୍ତୁ, ମୁଁ ଇଂରାଜୀରେ କଥାବାର୍ତ୍ତା କରିପାରିବି ନାହିଁ। ତାମାନେ ଏ ସେଣ୍ଟେନ୍ସରେ ଷ୍ଟାର୍ଟିଂରେ କିଏ ଅଛି? ମୁଁ, ତାମାନେ ଏଟା ହେଲା ସବଜେକ୍ଟ, ଇଏ ୟାକୁ ମୁଁ ନମ୍ବର କରିବି 1। ତାପରେ ଲାଷ୍ଟରେ କ'ଣ ଅଛି? ପାରିବି ନାହିଁ। ସେଠି ଥିଲା ମୋର ପାରିବି କେନ୍, ଏଠି ପାରିବି ନାହିଁ, ପାରିବି ନାହିଁ ମାନେ ହେଉଛି can not. ତାମାନେ ଏଠି ଆସିଲା ମୋର ପାରିବି ନାହିଁ, ଏଟା ହେଉଛି ମୋର 2 ନମ୍ବର, ପାରିବି ନାହିଁ can not. କ'ଣ ପାରିବି ନାହିଁ? କଥାବାର୍ତ୍ତା କରିପାରିବି ନାହିଁ, ଏଇଟା ହେଉଛି ମୋର ମେନ୍ ଭାର୍ବ, ଏଟା ହେଲା ମୋର 3, ଏଇଟା ହେଉଛି ମୋର 3। ତାପରେ ଦେଖନ୍ତୁ ରେ, ରେ ଏଟା ଗୋଟେ ୱାର୍ଡ଼, ଏଟା ହେଉଛି ମୋର 4। ତାପରେ ହେଉଛି ଇଂରାଜୀ, ଏଟା ହେଉଛି ମୋର 5। ଦେଖନ୍ତୁ 1 2 3 4 5, ଇଏ 5ଟାକୁ ମୁଁ ସେଟିଂ କରିବି, ଏଟା ହେଇଯିବ ମୋର ଇଂଲିଶ ଟ୍ରାନ୍ସଲେସନ୍। ଦେଖନ୍ତୁ କେତେ ସହଜରେ ମୁଁ ଟ୍ରାନ୍ସଲେସନ୍ କରିକି ଦେଖେଇଲି ଯେ ଆମେ ଫାଷ୍ଟ ସବଜେକ୍ଟ ଲେଖିଦେବୁ, ତାପରେ ଶେଷ ଆଡ଼ୁ ବେକ୍ ବେକ୍ କରି କରିକି ଚାଲିଯିବୁ, ସେଟା ହେଇଯିବ ମୋର ଟ୍ରାନ୍ସଲେସନ୍। ସେଇଥିପାଇଁ ୟାକୁ କହନ୍ତି ମୁର୍ଖ ଟ୍ରିକ୍। ଯଦି ଏଇ ଟ୍ରିକ୍ ଆମେ ଜାଣିଯିବୁ, ଏକା ସାଙ୍ଗରେ ଟ୍ରାନ୍ସଲେସନ୍ ସହିତ ଆମେ ମଡେଲର ୟୁଜ୍ ବି ଜାଣିପାରିବୁ। ଦେଖନ୍ତୁ ଏଠି ମୁଁ ସେଟିଂ କରିବି ମୁଁ ମାନେ ହେଉଛି I, ତାପରେ ମୁଁ କ'ଣ ଲେଖିବି? ପାରିବି ନାହିଁ, ପାରିବି ନାହିଁ ମାନେ ହେଉଛି can not, ପାରିବି ନାହିଁ ମାନେ ହେଉଛି can not. ତାପରେ ଏଟା ଗଲା 2, 2 ପରେ 3, 3ରେ କ'ଣ ଲେଖାହେଇଛି? କଥାବାର୍ତ୍ତା, କଥାବାର୍ତ୍ତା ମୁଁ ଲେଖିଦେବି ସ୍ପିକ୍, ଏଟା ଲେଖିଦେଲି ସ୍ପିକ୍। 3 4ରେ କ'ଣ ଲେଖାଯାଇଛି? ରେ, ରେ ମାନେ ଏ ଜାଗାରେ ରେ ର ମାନେ ହେଉଛି ଇନ୍, ଏଠି ମୁଁ ଲେଖିଲି 4 ପାଇଁ ଇନ୍। ତାପରେ 5ରେ କ'ଣ ଲେଖାଯାଇଛି? ଇଂରାଜୀ, ଇଂରାଜୀ ମାନେ ହେଉଛି ଇଂଲିଶ, ଇଂଲିଶ। ତାମାନେ ଏଟା ହେଇଗଲା I can not speak in English, ତାମାନେ ମୁଁ ଇଂଲିଶରେ କଥାବାର୍ତ୍ତା କରିପାରିବି ନାହିଁ। ଦେଖନ୍ତୁ ମଡେଲକୁ ୟୁଜ୍ କରିକି ନେଗେଟିଭ୍ ସେନ୍ସରେ ମୁଁ ଟ୍ରାନ୍ସଲେସନ୍ କରିକି ଦେଖେଇଲି। ଦେଖନ୍ତୁ ଏ ଚାରିଟା ସେଣ୍ଟେନ୍ସ ଥିଲା ମୋର କେନ୍କୁ ୟୁଜ୍ କରିକି, କେନ୍କୁ ୟୁଜ୍ କରିକି। ବର୍ତ୍ତମାନ ମୁଁ ମେକୁ ୟୁଜ୍ କରିକି ଏ ତଳ ସେଣ୍ଟେନ୍ସକୁ ଲେଖିବି। ଦେଖନ୍ତୁ ମୁଁ ଏବେ ଘରକୁ ଯାଇପାରେ। ଦେଖନ୍ତୁ ଏ ଉପରେ ଥିଲା ମୋର ପାରିବି, ଏ ପାରିବି ଆମେ କେନ୍ ଲଗେଇକି ସେଣ୍ଟେନ୍ସ କରିଥିଲୁ। ଏ କେନ୍ ପାରିବି, ପାରିବି ମାନେ ହେଉଛି ଗୋଟେ ଏବିଲିଟିକୁ ଦର୍ଶାଉଥିଲା, କିନ୍ତୁ ତଳେ ଲେଖାଯାଇଛି ପାରେ, ପାରେ ମାନେ ହେଉଛି ଗୋଟେ ପସିବିଲିଟିକୁ ଦର୍ଶାଏ କିମ୍ବା ଗୋଟେ ଅନୁମତି କେସ୍କୁ ଦର୍ଶାଏ। ଏବେ ମୁଁ ଘରକୁ ଯାଇପାରେ, ତାମାନେ ମୁଁ କାହାଠୁ ଗୋଟେ ଅନୁମତି ମାଗୁଛି। ଆମକୁ ସେତେ ଭିତରକୁ ଯିବା ଦରକାର ନାହିଁ, କେବଳ ପାରେ ଥିଲେ ଆମେ କ'ଣ ୟୁଜ୍ କରିବୁ ନା ମେ ୟୁଜ୍ କରିବୁ। ଦେଖନ୍ତୁ ମୁଁ ଏବେ ଘରକୁ ଯାଇପାରେ। ଦେଖନ୍ତୁ ଏ ସେଣ୍ଟେନ୍ସରେ ଦେଖନ୍ତୁ ଫାଷ୍ଟ ଅଛି ମୁଁ, ଏଟା ହେଲା ସବଜେକ୍ଟ, ଇଏ ପାରେ ଏଟା ହେଲା ମାନେ ମୋଡାଲ, ତାମାନେ ସବଜେକ୍ଟ ହେଲା ମୋର 1, ପାରେ ହେଲା ମୋର ମେ, ଏଟା ହେଲା ମୋର 2, ଯାଇପାରେ ଏଟା ହେଲା ମେନ୍ ଭାର୍ବ, ଏଟା କରିଦେଲି 3, 1 2 3। ତା ପୂର୍ବରେ କ'ଣ ଅଛି? କୁ, ଇଏ କୁ ହେଲା ମୋର ଗୋଟେ ୱାର୍ଡ଼, ତାକୁ ନେବି ମୁଁ କ'ଣ 4। ତା ପୂର୍ବରେ ଅଛି ଘର, ଏ ଘରକୁ ନମ୍ବରିଂ କରିବି ମୁଁ 5। ତାପରେ ଏବେ, ଏବେ ମାନେ ୟାକୁ ନମ୍ବରିଂ ମୁଁ କରିବି 6। ତାମାନେ 1 2 3 4 5 6, ୟାକୁ ଯୋଡ଼ିଦେଲେ ସିରିଏଲି କରିକି ଏଇଟା ହେଇଯିବ ଟ୍ରାନ୍ସଲେସନ୍। ଫାଷ୍ଟ ମୁଁ କ'ଣ ଲେଖିବି? ମୁଁ ମାନେ ହେଉଛି I, ପାରେ 2 ନମ୍ବର ଲେଖାଯାଇଛି, ପାରେ ମାନେ ହେଉଛି ମେ, I May. ତା ପୂର୍ବରେ ଲେଖାଯାଇଛି 3, 3ରେ କିଏ ଅଛି ନା ଯାଇ, ଏ ଯାଇ ମାନେ ହେଉଛି ଗୋ, I May ଗୋ। ଦେଖନ୍ତୁ ଏଠି ତା ପୂର୍ବରେ କ'ଣ ଲେଖିଛି? କୁ, କୁ ମାନେ ତଳେ ଲେଖିଛି ମୁଁ 4, ଇଏ କୁ ମାନେ ହେଉଛି 2, 2। ତାପରେ ଘର, ଘର ମାନେ ହେଉଛି ହୋମ୍, ଘର ମାନେ ହେଉଛି ହୋମ୍, ଏଟା ହେଉଛି 5। ତାପରେ ଏବେ, ଏବେ ମାନେ ହେଉଛି ନାଓ, ଏବେ ମାନେ ହେଉଛି ନାଓ। ତାମାନେ ଏଟା କ'ଣ ହେଇଗଲା? I may go to home now. କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ଘରକୁ କୁ ପାଇଁ ଦେଇଛି ମୁଁ 4, କୁ ପାଇଁ ଆମର 4 ଆସେ, ଇଏ କୁ ପାଇଁ ଆମେ 2 ଲେଖିପାରିବୁ। କିନ୍ତୁ ବେଳେବେଳେ କ'ଣ ହୁଏ, ଇଏ କୁ ପାଇଁ ଆମେ ଟୁ ଲେଖିବୁ ନାହିଁ। ଯେମିତି ଇଏ ହୋମ୍ ଲେଖାଯାଇଛି, ଇଏ ହୋମ୍ ପୂର୍ବରେ ଆମେ ଟୁ ଲେଖିବୁ ନାହିଁ। ଏଇଟା କ'ଣ ହେଇଯିବ ନା କେବଳ ହେଇଯିବ I may go home now। ଏତିକିର meaning ହେଉଛି ମୁଁ ବର୍ତ୍ତମାନ ଘରକୁ ଯାଇପାରେ, ମୁଁ ଏବେ ଘରକୁ ଯାଇପାରେ। ଏ ଟୁଟା ଦରକାର ଆସିବ ନାହିଁ। ତେଣୁକରି ଯେଉଁ ନମ୍ବର ମୁଁ କରିଥିଲି କୁ ପାଇଁ 4, ଇଏ 4ର ଆବଶ୍ୟକତା ନାହିଁ। ତାମାନେ ଘରକୁ ଏ ଦୁଇଟାକୁ ମିଶିଦେଲେ ଏଇଟା ହେଲା ମୋର 4, ଆଉ ଏବେ ପାଇଁ ଏଇଟା ହେଇଯିବ ମୋର 5। ତାମାନେ 1 2 3 4 5, 1 2 3 4 5, ଏ 1 2 3 4 5, ଏ ପାଞ୍ଚଟାକୁ ମିଶେଇଦେଲେ ମୋର ହେଇଗଲା ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ମୁଁ ଭିତରକୁ ଆସିପାରେ କି? ଦେଖନ୍ତୁ, ମଡେଲର ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ମୁଁ ଭିତରକୁ ଆସିପାରେ କି? ଦେଖନ୍ତୁ, ଯଦି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥାଏ, ୟା ପୂର୍ବରେ ମୁଁ କହିଥିଲି ସେ କିକୁ କାଟିଦେବେ। ଏ କିକୁ କାଟିଦେଲା ପରେ ଏଇଟା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଯିବ, ପଜିଟିଭ୍ ସେଣ୍ଟେନ୍ସ ହେଇଯିବ। ମୁଁ ଭିତରକୁ ଆସିପାରେ, ଏଇ ସେଣ୍ଟେନ୍ସର ଆପଣ ଟ୍ରାନ୍ସଲେସନ୍ କରିବେ। ଟ୍ରାନ୍ସଲେସନ୍ କଲା ପରେ ଏଇ ଯେଉଁ କି ଥିଲା ଇଣ୍ଟ୍ରୋଗେଟିଭ୍ ପାଇଁ ଆମେ କ'ଣ କରୁଛୁ ନା ଅକ୍ସିଲାରୀ ଭାର୍ବକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିଛୁ। ଯେହେତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ ଷ୍ଟାର୍ଟିଂକୁ ଆମେ ଅକ୍ସିଲାରୀ ନେଇ ଆସିଛୁ, ତାମାନେ ଏ ସେଣ୍ଟେନ୍ସର ଯାହା ଟ୍ରାନ୍ସଲେସନ୍ ହେଇଥିବ, ୟାର ଯେଉଁ ଅକ୍ସିଲାରୀ ଭାର୍ବ ଥିବ, ମଡେଲ ହଉ କି ପ୍ରାଇମେରୀ ହଉ, ଆମେ ତାକୁ ଷ୍ଟାର୍ଟିଂକୁ ନେଇଯିବୁ। ଫାଷ୍ଟ ମୁଁ କରିବି ମୁଁ ଭିତରକୁ ଆସିପାରେ। ତାମାନେ ମୁଁ ମାନେ ହେଉଛି ଆଇ, ମୁଁ ମାନେ ହେଉଛି ଆଇ, ପାରେ, ପାରେ ମାନେ ହେଉଛି ମେ, ପାରେ ମାନେ ହେଉଛି ମେ। ତାହେଲେ ମୁଁ ହେଲା ଫାଷ୍ଟ, ପାରେ ହେଲା ଦୁଇ, ତା ପୂର୍ବରେ ଅଛି ମେନ୍ ଭାର୍ବ ଆସି, ଏଟା କରିଦେଲି ତିନି। ଇଏ ଆସି ପୂର୍ବରେ କ'ଣ ଅଛି ନା ଭିତରକୁ, ଏ ଭିତରକୁ, ଏ କୁ ଗୋଟେ ୱାର୍ଡ଼, କିନ୍ତୁ ଏ କେସ୍ରେ ଭିତରକୁ ଦୁଇଟାକୁ ମିଶାଇଲା ପରେ ଆମର ଗୋଟେ ୱାର୍ଡ଼ ଯିଏ ଭିତରକୁ, ଇଏ ପୁରାଟା ମୋର ହେଇଯିବ, ୟାର ମିନିଂ ଆସିବ ଇନ୍। ତାମାନେ ଇଏ ଥିଲା 3, ଇଏ ହେଲା ମୋର 4। ତାମାନେ 1 2 3 4କୁ ମିଶାଇ ଦେଲେ ମୋର ହେଇଯିବ ସେଣ୍ଟେନ୍ସ। ଫାଷ୍ଟ ମୋର ଆସିଲା ମୁଁ, ମୁଁ ପାଇଁ ଲେଖିଲି ଆଇ, ପାରେ ପାଇଁ ଲେଖିଲି ମେ, ଆସିବା ମାନେ ହେଉଛି କମ୍, I may କମ୍, ତାପରେ ଭିତରକୁ, ଭିତରକୁ ହେଉଛି in, I may come in। ଦେଖନ୍ତୁ, ଯେହେତୁ ଏଇଠି ମୋର ଇଣ୍ଟ୍ରୋଗେଟିଭ୍ ପାଇଁ ଲେଖାଯାଇଥିଲା କି, ତାମାନେ କି ପାଇଁ ଯଦି ମୁଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବି, ତାମାନେ ଅକ୍ସିଲାରୀକୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି। ତାହେଲେ ଏଇଟା ମୋର କ'ଣ ହେଇଯିବ? ଏଇ ଯେଉଁ ମୋର ରହିଲା ମଡେଲ ଅକ୍ସିଲାରୀ ମେ, ଏ ମେକୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ମେ, ତାପରେ ଯେଉଁ ସବଜେକ୍ଟ ଫାଷ୍ଟ ଥିଲା ଏଇଟା ତାପରେ ଆସିଯିବ ମେ ଆଇ, ତାପରେ come in, may I come in, ଏଠି ମାରିବି କ୍ୱେଶ୍ଚନ୍ ମାର୍କ। ଏ ସେଣ୍ଟେନ୍ସକୁ ମୁଁ ପଢ଼ିବି, may I come in, ମୁଁ ଭିତରକୁ ଆସିପାରେ କି? ଏଇଟା ହେଲା ମୋର ମଡେଲକୁ ୟୁଜ୍ କରିକି ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ସେହିପରି ଦେଖନ୍ତୁ, ମୁଁ ତୁମର ବହି ନେଇପାରେ କି? ତାହେଲେ ମୁଁ ତୁମର ବହି ନେଇପାରେ କି, ଏଇଟା ବି ଆସିଲା ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏ କିକୁ ମୁଁ ଲୁଚେଇ ଦେବି। ଏ କିକୁ ଲୁଚେଇ ଦେଲା ପରେ ମୁଁ ଏବେ ସେଣ୍ଟେନ୍ସ ଦେଖିବି, ମୁଁ ତୁମର ବହି ନେଇପାରେ। ମୁଁ ମାନେ ହେଉଛି ଆଇ, ପାରେ ମାନେ ହେଉଛି ମେ, ନେବା, ନେବା ମାନେ ହେଉଛି ଟେକ୍, ତାପରେ ତୁମର ବହି, ତୁମର ବହି ମାନେ ଏଟା ଇଏ ଦୁଇଟାକୁ ମିଶେଇକି ମୁଁ ଗୋଟେ ୱାର୍ଡ଼ ନେବି your book. ତାମାନେ ଏଟା ହେଇଗଲା ମୁଁ ତୁମର ବହି ନେଇପାରେ, I may take your book। ଯେହେତୁ ଏଇଠି କି ଲେଖାଯାଇଛି, ତାମାନେ ମୁଁ କ'ଣ କରିବି ନା ସେଇ ମେକୁ ମୁଁ ଷ୍ଟାର୍ଟିଂକୁ ନେଇଯିବି। ତାମାନେ ଏଇଟା କ'ଣ ହେଇଯିବ? May I take your book, may I take your book, କ'ଣ ମୁଁ ତୁମର ବହି ନେଇପାରିବି? Question mark. ଏ ମେର ଏମ୍କୁ ମୁଁ ଷ୍ଟାର୍ଟିଂରେ କ୍ୟାପିଟାଲରେ ଲେଖିଦେବି। ବୁଝିହେଲା କି ନାହିଁ? ଫାଷ୍ଟ ମୁଁ ଲେଖିଲି ମୁଁ, ମୁଁ ପାଇଁ ହେଲା ଆଇ, ପାରେ ପାଇଁ ହେଲା ମୋର ମେ, ବହି ନେବା ମାନେ ହେଉଛି ଟେକ୍, ତାପରେ ତୁମର ବହି ମାନେ ହେଉଛି your book. ଯେହେତୁ ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥିଲା, ମୁଁ ଫାଷ୍ଟ କ'ଣ କରିଦେଲି ନା ମେକୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିଲି। ଏଇଟା ହେଇଗଲା may I take your book question mark। ସେହିପରି ମୁଁ ତୁମର କଲମ ବ୍ୟବହାର କରିପାରେ କି? ଏଇ ଯେଉଁ ମୁଁ ତୁମର କଲମ ବ୍ୟବହାର କରିପାରେ କି, ଏ ପୁଣି କିଏକୁ କାଟିଦିଅ। କିକୁ କାଟିଦେଲା ପରେ ମୁଁ ତୁମର କଲମ ବ୍ୟବହାର କରିପାରେ, ମୁଁ ମାନେ ହେଉଛି ଆଇ, ବ୍ୟବହାର କରିପାରେ, ପାରେ ମାନେ ହେଉଛି ମେ, I May, ବ୍ୟବହାର ମାନେ ହେଉଛି ୟୁଜ୍, I May use. କ'ଣ ୟୁଜ୍ କରିପାରେ ନା ତୁମର କଲମ, your pen, I may use your pen। ଯେହେତୁ ମୁଁ ତୁମର କଲମ ବ୍ୟବହାର କରିପାରେ କି, ଏଟା ଗୋଟେ ଅନୁମତି ଦରକାର କରୁଛି, ତାହେଲେ ଏଟା ତାମାନେ ଏଟା କ'ଣ ହେବ ନା ସେଇ ମେକୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି, may I use your pen question mark। ସେହିପରି ଦେଖନ୍ତୁ, ମୁଁ ତୁମର ମୋବାଇଲ ନମ୍ବର ଜାଣିପାରିବି କି? ଦେଖନ୍ତୁ, ଏଠି ପାରେ ନୁହେଁ ପାରିବି ଲେଖାଯାଇଛି। ଯଦି ପାରିବି ଲେଖାଯାଇଥାଏ ତାହେଲେ ମୁଁ can use କରିବି। ମୁଁ ତୁମର ମୋବାଇଲ ନମ୍ବର ଜାଣିପାରିବି। ଦେଖନ୍ତୁ, ମୁଁ ମାନେ ହେଉଛି ଆଇ, ପାରିବି, ପାରିବି ମାନେ ହେଉଛି କେନ୍, ତାମାନେ ମୁଁ ହେଲା ଆଇ, ତା ପାରିବି, ପାରିବି ମାନେ ହେଉଛି କେନ୍, I can. ଜାଣିବା, ଜାଣିବା ମାନେ ହେଉଛି ନୋ। ଦେଖନ୍ତୁ, ମୁଁ ଲାଷ୍ଟରୁ ଗୋଟେ ଗୋଟେ ବେକ୍ କରିକି ଆସୁଛି। ଏଠି ମୁଁ ଷ୍ଟାର୍ଟିଂରେ ନମ୍ବରିଂ କରି ଦେଖେଇଥିଲି, ଏବେ ମୁଁ ଡାଇରେକ୍ଟ କ'ଣ କରୁଛି ନା ଲାଷ୍ଟରୁ ମୁଁ ପଛକୁ ବେକ୍ କରି କରିକି ଆସୁଛି। ତାମାନେ ଜାଣିବା ମାନେ ହେଉଛି ନୋ। ଇଏ ଜାଣିବା ନୋ ଚାଲିଗଲା ପରେ ତା ପୂର୍ବରେ କ'ଣ ରହିଛି ନା ତୁମର ମୋବାଇଲ ନମ୍ବର। ଏ ଦୁଇଟା ୱାର୍ଡ଼କୁ ମିଶେଇକି ମୁଁ ଗୋଟେ ଲେଖିବି ଯେ ତୁମର ମୋବାଇଲ ନମ୍ବର। ତୁମର ମାନେ ହେଉଛି your, mobile number ହେଉଛି ମୋବାଇଲ ନମ୍ବର। ତାମାନେ I can know your mobile number. ଦେଖନ୍ତୁ, ଯେହେତୁ ଏଇ ସେଣ୍ଟେନ୍ସଟି ମୋର କି ରୁ ଏଣ୍ଡ ହେଇଥିଲା, ତାମାନେ ଏଇଟା କ୍ୱେଶ୍ଚନ୍ ପଚାରୁଥିଲା। ଯେହେତୁ ଏଇଟା କ୍ୱେଶ୍ଚନ୍ ପଚାରୁଥିଲା, ତାମାନେ ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାମାନେ ମୁଁ ଏଇ ଯେଉଁ କେନ୍ ଲେଖିଥିଲି, ଏ କେନ୍କୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି। ଏଇଟା ହେଇଯିବ "Can I know your mobile number?" ଏଠି କ୍ୱେଶ୍ଚନ୍ ମାର୍କ। ମୁଁ କ'ଣ ତୁମ ମୋବାଇଲ ନମ୍ବର ଜାଣିପାରିବି? ଏଇ ସେଣ୍ଟେନ୍ସକୁ ଆମେ ଅନ୍ୟ ଭାଷା ଲେଖିପାରିବୁ, "Can I have your mobile number?" "Can I have your mobile number" ମାନେ ମୁଁ ତୁମର ମୋବାଇଲ ନମ୍ବର ନେଇପାରିବି କି? ମୁଁ ତୁମର ମୋବାଇଲ ନମ୍ବର ଜାଣିପାରିବି କି? ଏହିପରି ଭାବରେ ଆପଣ ଚାହିଁଲେ ଇଏ କେନ୍ ଆଉ ମେକୁ ୟୁଜ୍ କରିକି ଆପଣ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ। ଆଉ ଏଇ ଟ୍ରାନ୍ସଲେସନ୍ରୁ ଆପଣ ଜାଣିପାରିବେ ଯେ ମୁଁ ଦୁଇଟା ମଡେଲ ଅକ୍ସିଲିଆରୀର ୟୁଜେସ୍ ମୁଁ ଜାଣିଲି, ଗୋଟେ ହେଲା କେନ୍ ଆଉ ଗୋଟେ ହେଲା ମେ। ଏହିପରି ଭାବରେ ଆପଣ କେନ୍ ଆଉ ମେକୁ ୟୁଜ୍ କରିକି ଭିନ୍ନ ଭିନ୍ନ ସେଣ୍ଟେନ୍ସ ନିଜ ମନ ଭିତରେ ଭାବନ୍ତୁ ଏବଂ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ। ଟ୍ରାନ୍ସଲେଟ୍ କଲା ପରେ ଯଦି କୌଣସି ଜାଗାରେ ଅସୁବିଧା ହୁଏ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ୟାର ନେକ୍ସଟ ଭିଡ଼ିଓ କ୍ଲିପ୍ରେ ମୁଁ ନେକ୍ସଟ ମଡ଼େଲ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଶା କରୁଛି ଏ କେନ୍ ଆଉ ମେ ଉପରେ ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ଏଇଟା ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ମୁଁ ସକ୍ଷମ ହେଇପାରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। Thanks for watching.